ହ୍ୟାଲୋ ସାଙ୍ଗମାନେ, ଆଜି ମନ ହେଲା କିଛି ପତ୍ରପୋଡ଼ା ଖାଇବା ପାଇଁ। ତେଣୁ ବାଡ଼ିକି ଯାଇ କଦଳୀ ପତ୍ରଟିଏ ତୋଡ଼ି ଆଣିଲି। ସେଥିରେ ଆଳୁ ଆଉ ଚିଙ୍ଗୁଡ଼ି, ଟମାଟୋ, ଲଙ୍କା, ପିଆଜ, ଧନିଆ ପତ୍ର ଓ ବାଟଣ ପକାଇ ସୋରିଷ ତେଲ ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଲି। ଭୁଲିଗଲି କହିବା ପାଇଁ ବାଟଣରେ କ'ଣ କ'ଣ କରିଥିଲି। ବାଟଣରେ ଟିକେ ସୋରିଷ, ଜିରା, ରସୁଣ, ପିଆଜ ଆଉ ଲଙ୍କାକୁ ବାଟି ଦେଇଥିଲି। ତାପରେ ତାକୁ ଭଲ ଭାବରେ ଗୋଳେଇକି ତାକୁ ମୁଁ କଦଳୀ ପଟୁଆରେ ବାନ୍ଧିଦେଲି। ବାନ୍ଧିକି ଏଇକ୍ଷଣି ତାୱାରେ ମୁଁ ପୋଡ଼ି ଦେଉଛି। ଖୋଲିକି ଦେଖିଲା ବେଳକୁ ଆଉ ତ ଲୋଭ ସମ୍ଭାଳି ହେଉନି। ଆଉ ଏବେ ଫଟାଫଟ ରେଡ଼ି ହେଇଯାଉଛି ଖାଇବା ପାଇଁ। ତ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ।